ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 16 ପଢ଼ିବା। ଏଥିରେ ଆମେ ଦୀର୍ଘ ଊକାର ମାତ୍ରା ବିଷୟରେ ଜାଣିବା। କ ଦୀର୍ଘ ଊକାର କୁ, ଖ ଦୀର୍ଘ ଊକାର ଖୁ, ଗ ଦୀର୍ଘ ଊକାର ଗୁ, ଘ ଦୀର୍ଘ ଊକାର ଘୁ, ଚ ଦୀର୍ଘ ଊକାର ଚୁ, ଛ ଦୀର୍ଘ ଊକାର ଛୁ, ଜ ଦୀର୍ଘ ଊକାର ଜୁ, ଝ ଦୀର୍ଘ ଊକାର ଝୁ, ଟ ଦୀର୍ଘ ଊକାର ଟୁ, ଡ ଦୀର୍ଘ ଊକାର ଡୁ, ମ ଦୀର୍ଘ ଊକାର ମୁ, ତାଲବେଶ ଦୀର୍ଘ ଊକାର ସୁ, ହ ଦୀର୍ଘ ଊକାର ହୁ। ତ ଆମେ ଏହିପରି ଭାବରେ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣରେ ଦୀର୍ଘ ଊକାର ମାତ୍ରା ଦେଇ ଅନେକ ଶବ୍ଦ ତିଆରି କରିଥାଉ। ତାହେଲେ ପିଲାମାନେ, ଆସ ଦେଖିବା ସେହି ଶବ୍ଦ ଗୁଡ଼ିକ କ'ଣ। ମଳା, ଏଥିରେ ଦୀର୍ଘ ଊକାରର ମାତ୍ରା ବ୍ୟବହୃତ ହୋଇନାହିଁ। ମଳାର ଅର୍ଥ ହେଉଛି ପିଲାମାନେ ମନ୍ଦା। ଦେଖିଥିବ, ଗଛରେ ଆମେ ଯେତେବେଳେ ପାଣି ଦେଉ ତ ପାଣିଟି କାଳେ ଆଉ କୁଆଡ଼େ ବୋହିଯିବ, ସେଥିପାଇଁ ଆମେ ଗଛର ଚାରିପଟେ ମାଟିରେ ଗୋଟିଏ ଗୋଲ କରିଦେଇଥାଉ। ତ ତାକୁ ଆମେ ମନ୍ଦା ବା ମଳା ବୋଲି କହିଥାଉ। ମୂଳା, ମ ଦୀର୍ଘ ଊକାର ମୁ ଳା, ଳ ଆକାର ଳା, ମୂଳା, ଏହା ଗୋଟିଏ ପରିବା ଅଟେ। ତ ଳ ହର୍ଷଇକାର ଳି, ତଳି। ଆମେ ଏଥିରେ ଦୀର୍ଘ ଊକାରର ମାତ୍ରା ବ୍ୟବହାର କରିନାହେଁ। ତଳିର ଅର୍ଥ ହେଉଛି ପିଲାମାନେ ଚାରା। ଦେଖିଥିବ, ଆମେ ଯେତେବେଳେ କୌଣସି ଗଛ ଗୋଟିଏ କରିବା ପାଇଁ ଚାହିଁବା, ତ ସେଥିପାଇଁ ଗୋଟିଏ ଚାରା ଗଛ ଆଣିକି ଆମେ ପ୍ରଥମେ ଲଗେଇଥାଉ। ସେ ଚାରା ଗଛରେ ଆମେ ପାଣି ଆଉ ତା'ର ଯତ୍ନ ନେବା ଦ୍ୱାରା ସେ ଧୀରେ ଧୀରେ ବଡ଼ ହୋଇ ବଡ଼ ଗଛରେ ପରିଣତ ହୋଇଥାଏ। ଆଉ ତଳିର ଅର୍ଥ ମଧ୍ୟ ନିମ୍ନ ଦେଶକୁ ମଧ୍ୟ ତଳିଆ ଅଞ୍ଚଳ ବା ତଳି ବୋଲି କହନ୍ତି। ତ ଦୀର୍ଘ ଊକାର ତୁ, ଳ ହର୍ଷଇକାର ଳି, ତୁଳି। ଆମେ ଚିତ୍ର କରି ତା ଦେହରେ ଯେତେବେଳେ ରଙ୍ଗ ଭରିଥାଉ, ସେତେବେଳେ ତୁଳିର ସାହାଯ୍ୟ ନେଇଥାଉ। କ ଦୀର୍ଘ ଊକାର କୁ ଳ, କୂଳ। କୂଳର ଅର୍ଥ ହେଉଛି ତଟ ଦେଶକୁ ଆମେ କୂଳ ବୋଲି କହିଥାଉ। ମ ଦୀର୍ଘ ଊକାର ମୁ ଳ, ଗଛର ଚେରକୁ ଆମେ ମୂଳ ବୋଲି କହିଥାଉ। ଆଉ କ'ଣ ନା ଯେଉଁଟା ମୁଖ୍ୟ ବୋଲି ମଧ୍ୟ ତା'ର ଅର୍ଥ ଥାଏ, ମୁଖ୍ୟ, ତାକୁ ମଧ୍ୟ ଆମେ ମୂଳ ବୋଲି କହିଥାଉ। ପ୍ରଥମ କାର୍ଯ୍ୟକୁ ମଧ୍ୟ ଆମେ ମୂଳ କାର୍ଯ୍ୟ ବୋଲି ମଧ୍ୟ କହିଥାଉ। ଦ ଦୀର୍ଘ ଊକାର ଦୂ ତ, ଦୂତର ଅର୍ଥ ହେଉଛି ଚର ବା ବାର୍ତ୍ତାବହ। ଯିଏକି କୌଣସି ବାର୍ତ୍ତାକୁ ଜଣଙ୍କ ଠାରୁ ନେଇ ଆଉ ଜଣଙ୍କ ପାଖକୁ ପହଞ୍ଚେଇଥାଏ, ତାକୁ ଆମେ ଚର ବା ବାର୍ତ୍ତାବହ କିମ୍ବା ଦୂତ ବୋଲି ମଧ୍ୟ ଆମେ କହିଥାଉ। ଭ ଦୀର୍ଘ ଊକାର ଭୂ ତ, ଭୂତ। ଭୂତର ଅର୍ଥ ହେଉଛି ପିଲାମାନେ ପ୍ରାଣୀ କିମ୍ବା ଅତୀତ ସମୟକୁ ଆମେ ଭୂତ ବୋଲି କହିଥାଉ। ଆଉ ଗୋଟିଏ ପିଲାମାନେ ତମେ ଶୁଣିଥିବ କି ଭୂତକୁ ଦେଖିଲେ ସମସ୍ତେ ଭୟ କରନ୍ତି, ତ ତାକୁ ମଧ୍ୟ ଆମେ ଭୂତ ବୋଲି କହିଥାଉ। ତାଲବେଶ ଦୀର୍ଘ ଊକାର ସୁ, ଳ ହର୍ଷଇକାର ଳି, ଶୂଳି। ସାଧାରଣତଃ ଦେଖିଥିବ, କୌଣସି ଲୋକ ଯେତେବେଳେ କିଛି ଭୁଲ କାର୍ଯ୍ୟ କରିଥାଏ, ତ ତାକୁ ତାର ଦଣ୍ଡ ସ୍ୱରୂପ ତାକୁ ଶୂଳି ଦିଆଯାଇଥାଏ। ଆମେ ଯାହାକୁ ସାଧାରଣତଃ ଫାଶୀ ବୋଲି କହିଥାଉ, ତ ଶୂଳି ତାକୁ ଦିଆଯାଇଥାଏ। ଧ ଦୀର୍ଘ ଊକାର ଧୂ, ଳ ହର୍ଷଇକାର ଳି, ଧୂଳି। ମାଟିର ସବୁଠୁ ଚୂର୍ଣ୍ଣ ଅଂଶଟାକୁ ଆମେ ଧୂଳି ବୋଲି କହିଥାଉ। ମ ଦୀର୍ଘ ଊକାର ମୁ, ମୂର୍ଦ୍ଧନ୍ୟ ଷ ହର୍ଷଇକାର ସି କ, ମୂଷିକ। ମୂଷାକୁ ଆମେ ମୂଷିକ ବୋଲି ମଧ୍ୟ କହିଥାଉ। ମ ୟରେ ଦୀର୍ଘ ଊକାର ୟୁ ର, ମୟୂର, ଯିଏକି ଆମର ଜାତୀୟ ପକ୍ଷୀ ଅଟେ। ମରୁଭୂମି। ମରୁଭୂମି ପିଲାମାନେ ଯେଉଁ ଏପରି ଆମର ତ ଅନେକ ପ୍ରକାରର ଅଞ୍ଚଳ ରହିଛି, ସେହିପରି ଗୋଟିଏ ଅଞ୍ଚଳ ରହିଛି ଯାହାକୁ ଆମେ ମରୁଭୂମି ବୋଲି କହିଥାଉ, ଯେଉଁ ଅଞ୍ଚଳରେ କି ବର୍ଷା ବହୁତ କମ୍ ହୁଏ ଆଉ ସେଠି ଚାରିଆଡ଼େ କେବଳ ବାଲୁକାମୟ, ଆଉ ପାଣି ସେଠି ଦେଖିବା ବି ବହୁତ କମ୍ ମିଳିଥାଏ। ବହୁତ କମ୍ ଜାଗାରେ ପାଣି ଦେଖିବାକୁ ମିଳେ। ତ ସେଇ ଜାଗାରେ ବହୁତ ଖାଲି ବାଲି ହିଁ ପରିପୂର୍ଣ୍ଣ ଥାଏ, ତାକୁ ଆମେ ମରୁଭୂମି ବୋଲି କହିଥାଉ। ଦ ଦୀର୍ଘ ଊକାର ଦୂର ବାଟ, ଦୂର ବାଟ, ଅର୍ଥାତ୍ ଯେଉଁଟା ବହୁତ ବାଟ ଆମେ ତାକୁ ଦୂର ବାଟ ବୋଲି କହିଥାଉ। ସୂତା କଳ, ଅନେକ ପ୍ରକାର କଳକାରଖାନା ରହିଛି, ସେଥିରେ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରାଯାଉଛି। ସେହିପରି ଯେଉଁ କଳରେ ସୂତା ତିଆରି କରାଯାଏ, ତାକୁ ଆମେ ସୂତା କଳ ବୋଲି କହିଥାଉ। କୁତୂହଳ। କୁତୂହଳର ଅର୍ଥ ପିଲାମାନେ ଜାଣିବାର ଆଗ୍ରହ ବା ଔତ୍ସୁକ୍ୟ ବୋଲି ଆମେ କହିଥାଉ, ତାକୁ ଆମେ କୁତୂହଳ ବୋଲି କହିଥାଉ। ନଦୀ କୂଳ, ନଦୀ ଜାଣିଛ, ନଈ ବୋଲି ଆମେ ମଧ୍ୟ ତାକୁ କହିଥାଉ। କୂଳ ମୁଁ କହିଥିଲି କି ନଦୀର ତଟ ଅଂଶକୁ ଆମେ କୂଳ ବୋଲି କହିଥାଉ। ତ ନଦୀ କୂଳ, ନଦୀର ତଟ ଅଂଶକୁ ନଦୀ କୂଳ ବୋଲି କୁହାଯାଏ। କୂପ ମୂଳ, ଆମେ ଘରେ ଯେତେବେଳେ ପାଣିର ବ୍ୟବହାର କରିବା ପାଇଁ ଅନେକ ଲୋକ କୂଅ ଖୋଳାଇଥାନ୍ତି, ସେହି କୂଅକୁ ଆମେ କୂପ ବୋଲି ମଧ୍ୟ କହିଥାଉ। କୂପମୂଳ ଅର୍ଥାତ୍ କୂଅର ନିକଟବର୍ତ୍ତୀ ସ୍ଥାନକୁ ଆମେ କୂପମୂଳ ବୋଲି କହିଥାଉ। ଦୁବ ଘାସ, ଏହା ଗୋଟେ ପ୍ରକାରର ଘାସ ଅଟେ, ତାକୁ ଆମେ ସାଧାରଣତଃ ପୂଜା କରିବା ସମୟରେ ବ୍ୟବହାର କରିଥାଉ। ବିଦୂଷକ, ବିଦୂଷକ କିଏ ନା ନିନ୍ଦୁକ ଆଉ ଲମ୍ପଟ ବ୍ୟକ୍ତିଙ୍କୁ ଆମେ ବିଦୂଷକ ବୋଲି କହିଥାଉ। ସାଧାରଣତଃ ଆମର ନାଟକ ଯେଉଁ ରହିଛି ଆମର, ସେଥିରେ ଗୋଟିଏ ଚରିତ୍ର ରହିଛି ଯାହାଙ୍କର ନାମ ହେଉଛି ବିଦୂଷକ। କିଛି ବାକ୍ୟ ଦେଇଛି ପିଲାମାନେ, ଆସ ପଢ଼ିବା। ଦୂଷିତ ଜଳ ପାନ ନ କର, କୂଅମୂଳ ସଫା ରଖ, ଧୂଳି ଧୂସର ନ ହୁଅ, ଚାଲ ନଦୀ କୂଳକୁ ବୁଲିଯିବା। ଦୂଷିତ ଜଳ ପାନ ନ କର, ଦୂଷିତ ଯାହାର ଅର୍ଥ କି ଅପରିଷ୍କାର, ବିଶୁଦ୍ଧ ନୁହେଁ ବା ପରିଷ୍କାର ନୁହେଁ, ଅପରିଷ୍କାର। ଜଳ ମାନେ ପାଣି, ପାନ, ପାନର ଅର୍ଥ ପିଇବା ହେଲା। ତାହେଲେ ଦୂଷିତ ଜଳ ପାନ ନ କର ଅର୍ଥାତ୍ ଅପରିଷ୍କାର ପାଣିକୁ ପିଅ ନାହିଁ। କୂଅମୂଳ ସଫା ରଖ, ଯେଉଁମାନେ କୂଅର ପାଣିକୁ ବ୍ୟବହାର କରିଥାନ୍ତି ତ ସେମାନେ ଯଦି କୂଅର ନିକଟବର୍ତ୍ତୀ ସ୍ଥାନକୁ ଅପରିଷ୍କାର କରିବେ, ତାହେଲେ ସେହି ଅପରିଷ୍କାର ଦ୍ୱାରା କୂଅ ଭିତରର ପାଣି ମଧ୍ୟ ଅପରିଷ୍କୃତ ହୋଇଥାଏ, ଆଉ ଆମେ ସେହି ଅପରିଷ୍କାର ପାଣିକୁ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାଉ। ତ ସେଥିପାଇଁ କୁହାଯାଇଛି କି କୂଅ ମୂଳ ସଫା ରଖ। ଧୂଳି ଧୂସର ନ ହୁଅ। ସାଧାରଣତଃ ପିଲାମାନେ ଧୂଳିରେ ଖେଳିବା ପାଇଁ ବହୁତ ଭଲ ପାଆନ୍ତି। ଧୂଳି ମୁଁ କହିଥିଲି କି ମାଟିର ସବୁଠାରୁ ଛୋଟ ଚୂର୍ଣ୍ଣଟାକୁ ଆମେ ଧୂଳି ବୋଲି କହିଥାଉ। ଧୂଳି ଧୂସର ନ ହୁଅ। ପିଲାମାନେ ଯେତେବେଳେ ଧୂଳିରେ ଖେଳନ୍ତି, ତାଙ୍କ ଦେହ ହାତ ଚାରିଆଡ଼େ ଧୂସର ରଙ୍ଗ ହେଇଯାଇଥାଏ, ଅର୍ଥାତ୍ ମାଟିଆ ରଙ୍ଗ ହେଇଯାଏ ଆଉ ବହୁତ ଅପରିଷ୍କାର ବି ଲାଗେ, କିନ୍ତୁ ଛୋଟ ପିଲାମାନଙ୍କୁ ତାହା ବହୁତ ଆନନ୍ଦ ଦେଇଥାଏ। ତ ସେଥିପାଇଁ କୁହାଯାଇଛି କି ଧୂଳି ଧୂସର ନ ହୁଅ। ଚାଲ ନଦୀ କୂଳକୁ ବୁଲିଯିବା। ନଦୀ କୂଳର ଅଞ୍ଚଳ ପିଲାମାନେ ବହୁତ ଶୀତଳ ବା ଥଣ୍ଡା ଲାଗେ। ଗରମ ଦିନେ ତ ବହୁତ ଆରାମ ଲାଗେ ସେହି ସ୍ଥାନ, ଆଉ କ'ଣ ନା ଥଣ୍ଡା ପବନ ବି ସେହି ସ୍ଥାନରେ ଦେଉଥାଏ। ସେଥିପାଇଁ ଏଠି କୁହାଯାଇଛି କି ଚାଲ ନଦୀ କୂଳକୁ ବୁଲିଯିବା। ମରୁଭୂମିର ତତଲା ବାଲି ଖାଲି ପାଦରେ ନ ହୁଏ ଚାଲି। ମୁଁ ପୂର୍ବରୁ କହିଥିଲି କି ମରୁଭୂମିରେ କେବଳ ଚାରିଆଡ଼େ ବାଲି, ବାଲୁକାମୟ ଅଞ୍ଚଳ ତାହା, ଆଉ ଯେତେବେଳେ ଖରା ପଡ଼ି ବାଲି ଗୁଡ଼ିକ ତାତି ଯାଇଥାଏ, ଖାଲି ପାଦରେ ସେଠି ଚାଲିବା ବହୁତ କଷ୍ଟକର ହୋଇପଡ଼ିଥାଏ। ସେଥିପାଇଁ ଲେଖାଯାଇଛି କି ମରୁଭୂମିର ତତଲା ବାଲି ଖାଲି ପାଦରେ ନ ହୁଏ ଚାଲି। ତ ବାଲି ଯେତେବେଳେ ତାତିଯାଏ ତ ଖାଲି ପାଦରେ କଦାପି ସେ ସ୍ଥାନରେ ଆମେ ଚାଲିପାରିବା ନାହିଁ। ତ ପିଲାମାନେ, ମୁଁ ଆଶା କରୁଛି ତମେମାନେ ସମସ୍ତେ ବିଷୟଟିକୁ ବୁଝିପାରିଥିବ। ଘରେ ସମସ୍ତେ ଏହାକୁ ବଡ଼ ପାଟିରେ ପଢ଼ିବା ଅଭ୍ୟାସ କରିବ। ରହୁଛି ପିଲାମାନେ, ଧନ୍ୟବାଦ।